ଜଗନ୍ନାଥ ସାଙ୍ଗମାନେ, welcome to new vlog. ସକାଳୁ ସକାଳୁ ବାହାରି ପଡ଼ିବୁ ଅଫିସକୁ ନାସ୍ତା କରିକିନା। ନାସ୍ତାରେ କ'ଣ ନା ରୁଟି ସାଙ୍ଗରେ ମଟର ଆଳୁ କ'ଣ କଷା କଷା କହିବ ତ ଠିକ୍ ହେବ। ଆଉ ତା ସାଙ୍ଗରେ ମିକ୍ସଚରର ଡବା ବି ଅଛି ଏଇଠି। ମିକ୍ସଚର ପକେଇକି ଖାଇବା ମଜା ଆସିଯିବ। ତାପରେ ଆମେ ବାହାରିବା ଅଫିସ୍, କାହିଁକିନା ଲେଟ୍ ହେଇଗଲାଣି ଆଉ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ଆମେ ବାହାରି ପଡ଼ିଲୁ ଅଫିସ୍ ପାଇଁ। ଆଉ ଏବେ ଅଫିସରେ ଯାଇକିନି ଆଜି ସିନିୟର ଆକାଉଣ୍ଟାଣ୍ଟ ଜଣେ ଆସିବାର ଅଛି, ତ କାମ ସାୟଦ ଆହୁରି ଟିକେ ଶିଖିବାକୁ ମିଳିବ। ଅଲମୋଷ୍ଟ ତ କାମ ସବୁ ଶିଖି ସାରିଲିଣି। ଏବେ ଯାଇକିନି କିଛି ପ୍ରିପାରେସନ୍ କିଛି 1-2 ଦିନ ହେବ, ତାପରେ ମୋତେ ସିଫ୍ଟ କରିଦେବେ ଏଲ୍ପିକୁ, ଲୋଅର୍ ପରେ। Let's go. Slow କରିଦେଉଛି ରେ। ଡୋମ୍ବିଭଲି ଏବେ ପହଞ୍ଚିଲି, ଯାଉଛି। ଟ୍ରେନ୍ ଆସିବ 8:40। ଏତେ ଜଲ୍ଦି ପହଞ୍ଚିଲି କି ଟ୍ରେନ୍ ଲେଟ୍ ଅଛି କେଜାଣି। ବମ୍ବେରେ କ'ଣ ହେଉଛି ମୁଁ ବୁଝିପାରୁନି ସତରେ। ଷ୍ଟାର୍ଟିଂରେ 3 ଦିନ କ'ଣ ଏତେ ଥଣ୍ଡା ହେଲା, ଏବେ କ'ଣ ଏତେ ଗରମ ହେଉଛି, ମାନେ ଝାଳ ମୁହଁରୁ ଶୁଖୁନି। ଦାଢ଼ି ହେଇଗଲା ପରେ ତ ଏକାରେ ବହୁତ ବେକାର ଲାଗୁଛି। ଘରକୁ ପହଞ୍ଚିବା, ଖାଇବା, ଶୋଇବା, ଏଇ ତ ଲାଇଫ୍ ନା ଭାଇ। ଏଇ କିଛି ଦିନ ହେଲା ବେଶୀ ଗରମ ହଉନି ମମି?
କିଛି ଦିନ କହୁଛି?
ଏଇ 2 ଦିନ ବା।
ହଉଛି।
2 ଦିନ ହେଲା ଏମିତି ଗରମ ହେଉଛି, ଏକ ମୁଣ୍ଡ ଖରାପ ହେଇଗଲା।